ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଦେବ। ତ ସାଙ୍ଗମାନେ, ମୁଁ ପହଞ୍ଚି ମନ୍ଦିରା ହାଉସ୍, ଯେଉଁଟାକି କାଲି ଖାଇନା ଶୋଇଥିଲି ନନଷ୍ଟପ୍। ରାତି ଆସିକିନା ଜାଗା ଉପରେ ଗାଧା ବୁଡ଼ା କରିକିନା ପୁରା କପଡ଼ା ଫପଡ଼ା ଦେଖନ୍ତୁ ସଫା କରିବା ପାଇଁ ରେଡ଼ି। ତ କହୁଥିଲେ ମୁଁ ଯିବି ଲୋଡ଼ିଂ ଲାଗି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଭିଡ଼ିଓଟୁ ଦେଖୁଥିବେ, ଭଲ ଲାଗିଲେ କ'ଣ କେମିତି ହେଲା ନିହାତି କମେଣ୍ଟ କରିନା ଜଣାଇବେ। ତ ବର୍ତ୍ତମାନ ଅଛି ମନ୍ଦିର ହାଉସ୍ ଜଷ୍ଟ ଟିକେ ପଛକୁ, ଝଲ ତଲବ ଢାବା ବାଲା କୁହନ୍ତି ଏଇ ଜାଗାଠୁ। ତ ଯାହା ଚାହା ପିଇବା, ଯେହେତୁ ଗାଧେଇ ଦିଆହେଇଛି ସକାଳୁ ସକାଳୁ, କିଛି ଖାଇବାକୁ ମିଳିବନି। ତ ଗାଧେଇ ଦେବା, ଗାଧେଇ ଚାହା ପିଇବା, ଚାହା ପିଇନା ଆସ୍ତେ ଆସ୍ତେ ବାହାରିବା। ତ ସାଙ୍ଗମାନେ ଦେଖୁଥିବେ, ଇଏ ହେଲା ସେ ରାଜସ୍ଥାନୀ ଢାବା। ଆଉ ଏଇ ଯେଉଁ ଗାଡ଼ି ଅଛି ମୋ ସାଇଡ଼୍ରେ, ସେ ଭାଇ ଅଲରେଡ଼ି ଗଲେ ନା ଚାହା ପିଇବା ଲାଗି। ସେ ବି ଗାଧେଇ ଯାଇତି, ଏକା ସାଙ୍ଗେ ଆସିଲୁ। ତ ଶୋଇଥିଲୁ ବି ଏକା ସାଙ୍ଗରେ। ତ ଯିବା, ମୁଇଁ ବି ଯିବା, ଚାହା ପିଇବା, ବାହାରିବା ଆସ୍ତେ ଆସ୍ତେ। ପାର୍ଟି ବାଲା ସାଙ୍ଗେ କଥା ହେଲା ନା, ସେ କହିଲା ଯେ ଭଲେ କଣ୍ଟା ଆସ ମନ୍ଦିରା ହାଉସ୍। ତ ଯିବା, ଚାହା ପିଇନା ମନ୍ଦିରା ହାଉସ୍ ଯିବା। ତ ସାଙ୍ଗମାନେ, ଭାଇ ସାଙ୍ଗେ ଚା ପିନା ପଳେଇ ଆସିଲୁ, ଏବେ ବାହାରିଲୁ। ତମେ କୋଉଠି ଧନଲି ଯିବ ନାଇଁ କି? ସେ ଧନଲି ଯିବେ, ମୁଇଁ ଚାଲିଲି ବିଧାନସଭା ରୋଡ଼। ତ ମୋତେ ଯିବା ଅଛି ଯେ ଭଲେ କଣ୍ଟା, ତ ଯିବା ଯେ ଭଲେ କଣ୍ଟା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଗାଡ଼ି ଯାଉଛି, ଦେଖନ୍ତୁ କେତେ ବଡ଼ ମେସିନ୍ ଚଲେଇକି। ଆଉ ମୌସମ ଦେଖୁଛ କେତେ ବଢ଼ିଆ, ପୁରା ଗାର୍ଡେନ ଗାର୍ଡେନ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ତ ଫାଇନାଲି ପହଞ୍ଚିଗଲେ ଜାଗା ଉପରେ, ଯେଉଁଟାକି ଗହମ ଲୋଡ଼ ହେବ। ଗହମ ମଣ୍ଡିକି ପହଞ୍ଚିଗଲେ। ଆଉ ଗହମ ମଣ୍ଡିରେ ବହୁତ ସାରା ଗହମ ଅଛି। ଗାଡ଼ି ତାକ ପ୍ୟାକିଂ ଚାଲିଛି, ବସ୍ତାକୁ ବସ୍ତା ପ୍ୟାକିଂ ଚାଲିଛି। ତ କେତେ ବଡ଼ ମଣ୍ଡି ଆଉ କୋଉ ଭଳିଆ ଗହମ ଗଦା ହେଇଛି ଦେଖୁଥିବେ। ତ ଆମ ପାର୍ଟି ବାଲା ସେ ଲୋଡ଼ ଦେବେ। ଏଇଟା ବି ଧାନ ଟାଇପ୍ର ବୁଲି କିନ୍ଦିରା ଲୋଡ଼ ହେବ ବୋଧେ, ଯେତିକି ଆଶା ଆମ। ବାକି ଦେଖାଯାଉ, ଯିବା ପଚାରବା କେତେ ଲୋଡ଼ିଂ ହେବ କ'ଣ ନାହିଁ ଯେ ପଚାରିଦେଲେ ଟିକେ ପଳେଇ ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତା ଯେହେତୁ ଗାଧେଇ ଦେଇଛି, ପାଖରେ କିଛି ନାହିଁ। ତାପରେ ବରା ସିଙ୍ଗଡ଼ା ଯେଉଁ ଖରା କାଟୁଛି, ଖାଇବା ଲାଗି ଇଚ୍ଛା ନାହିଁ। ଦେଖୁଛ, ସବୁ ଧାନ ମଣ୍ଡିକୁ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ି ଖାଲି ହେଇଗଲା, ଆମ ଗାଡ଼ି ଲୋଡ଼ ହେବ। ଭାଇ, କେତେବେଳେ ତ ଗାଡ଼ି ଯାକ ଖାଲି ହେବ କେଜାଣି, ଚାରି ପାଞ୍ଚଟା ଗାଡ଼ି ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଚାଲି ସାଙ୍ଗମାନେ ଲୋଡ଼ିଂ ଲାଗି, ସେ ଆଗ ପଟ ଲୋଡ଼ ହେବ ବୋଧେ। ତ ଚାଲନ୍ତୁ। ଆଉ ଦେଖୁଛ କେତେ ସୁନ୍ଦର ଗୋଟେ ମନ୍ଦିର ଅଛି, ଜୟ ଶିବ ଶମ୍ଭୁ। ଆଉ ଦେଖୁଥିବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ମଣ୍ଡି କୋଉ ଭଳିଆ, ମାନେ ଗୋଟେ ଅଫିସ ବଳିକିନା। ଆଉ ଦେଖ, ପୁରା ସବୁଆଡ଼େ ତାକ କେତେ ବଢ଼ିଆ ସଫା ସୁତୁରା। ତ ଫାଇନାଲି ସାଙ୍ଗମାନେ, ଗୋଟେ ପଏଣ୍ଟ ଲୋଡ଼ିଂ ସାରିକିନା ଆଉ ଗୋଟେ ପଏଣ୍ଟ କି ଚାଲିଲି। कितना जगह से लोडिंग होगा?
400 भाई।
600 कहाँ से? दो जगह नहीं?
हाँ।
यहीं पे एक ही जगह, वहाँ एक ही जगह?
एक ही जगह, पूरा एक ही जगह नहीं लगा हुआ।
दो पॉइंट से लोडिंग होना है मेरे को।
जवाई ववाई लगी बस थोड़ा सा में।
हाँ, फटाफट।
फटाफट लोड कर दो।
दोपहर में मेरे को छोड़ देना है।
2 बजे तक।
2 बजे तक हो जाएगा? चलो ठीक है भाई, जाकर ढाबा में खाना खाएंगे ना।
ढाबा में खा।
ତ ସାଙ୍ଗମାନେ ଦେଖନ୍ତୁ, ମୋତେ କୋଉ ଗାଁ ଭିତରୁ ଏକଦମ ଆଣି ସାରିଲାଣି ଲୋଡ଼ିଂ ଲାଗି। ମାନେ ଆମ ଗାଁ ଗହଳି ଯେମିତି ଧାନ ଲୋଡ କରାଯାଏ, ବାସ୍ ସେଇଭଳିଆ ଅବସ୍ଥା ପୁରା ଖରାପ। ବଢିଆ ଲାଗେ ଗାଁ ଗହଳି ଭିତରୁ ଢୁକିଲେ, ଟିକେ ଟେନସନ୍ ଲାଇନ୍ ଟା ଗଲା ପୁରା ମସ୍ତ ଲାଗେ। ଆଉ ଦେଖ, କେତେ ବଢିଆ ଲାଗୁଛି ଗାଁଟା। ଦେଖ ଖପର ଘର ଆଜିକା ଡେଟ୍ରେ ଅଛି ସିଟି ଭିତରେ। ଆଉ ଦେଖନ୍ତୁ, ଆଗରେ କ୍ରେଟା ଗାଡ଼ି ବି ଠିଆ ହେଇଛି। ଆଉ ଦେଖନ୍ତୁ, ନିଆଁ ଜାଳିବା ପାଇଁ ଖତ। ଓହୋ, ନୋ ନୋ, ବାପରେ। ବାସ୍, ଓ ଚାଷୀ ବି ଠିଆ ହେଇଛି, ଚାଷୀ ଘରୁ ହିଁ ଲୋଡ୍ ହବ। ତ ଫାଇନାଲି ଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଆଉ ଦେଖୁଥିବେ ସବୁ ପ୍ଲାଷ୍ଟିକ ବସ୍ତା।
नीचे का हाइट नहीं होता तो फिर टेंशन नहीं है, हाइट रखे तो में लगते हैं। दे दूँ तो थोड़ा दे दे।
नहीं, मैं नहीं पीऊंगा।
ले लेना।
नहीं, मैं नहीं पीता हूँ। मेरे को थम्स अप होता या स्प्राइट होता तो मजा आता। ସାଙ୍ଗମାନେ, ଯାଇଥିଲି ଯେ ଲୋଡ୍ କରିବା ସେ ଗାଁ ଭିତରୁ ବାହାରିନା ପଳେଇ ଆସିଲି। ମୁଁ କମ୍ପ୍ଲିଟ୍ ହେଇନାଇଁ ପାରିଲା ଲୋଡ଼ିଂ। ତ ଆସିଲାକୁ ବାଟରେ ଦେଖନ୍ତୁ, ସିଙ୍ଗଡ଼ା ଆଉ ପକୁଡ଼ି ଖାଇବା ଲାଗି ଧାନ ପଡ଼ି। ଯେହେତୁ ବେଳା ହେଲା ନା, 2 ବାଜିଲା ନା, ତ ବାଟରେ କିଛି ହୋଟେଲ ନାହିଁ, ତ ପାର୍ସଲ ଆଣିଲେ ବି ନାହିଁ। ଆଉ ଯିଏ ମୁନ୍ସି ଯାଇଥିଲା ଆମ ସାଙ୍ଗେ, ସେ ମୁନ୍ସିର ବାଇକ୍ ନାହିଁ କି ସାଇକେଲ ବି ନାହିଁ। ସେ ପାଖ ଲୋକ ତ ଏଇଟା ଚାଲି ଚାଲି ଆସୁ, ଚାଲି ଚାଲି ସେମାନେ ତାଙ୍କ ଟିଫିନ୍ ଆଣିଥିଲେ, ସେ ଖାଇଗଲେ। ତ ମୁଁ ଏଇଟା ଖାଇବା ଆଜି ବେଳା ଟାଇମ୍ଟା। ତ ଫାଇନାଲି ମୋ ଗାଡ଼ି ଲୋଡ୍ ହେଇଗଲା। ଏବେ ମୁଁ ବାହାରିଲି ଓଡ଼ିଶା। ତ କ'ଣ ଲୋଡ୍ କରିଛି, କୋଉ ଜାଗା ଲୋଡ୍ କରିଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟୁ ଦେଖୁଥାନ୍ତୁ ଫାଷ୍ଟ ଟୁ ଲାଷ୍ଟ। ତ ଗାଡ଼ି ଚାଲି ଯିବା ଆଗ ଆଡ଼େ। ଯେହେତୁ ମୁଁ ଖାନା ଖାଇନି, ଯିବା କ'ଣ ଟିକେ ଖାଇବା, ତାପରେ ଆସ୍ତେ ଆସ୍ତେ ବାହାରିବା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟା କାଲକେ ଆଜି 8 ତାରିଖ, 9 ତାରିଖ, 10 ତାରିଖ ଅଛି, ମ୍ୟାଚ୍ ଅଛି। ଦେଖୁଥିବେ ରାୟପୁର ଷ୍ଟାଡିୟମ କୋଉ ଲାଇଟ୍ ଜଳିଲାନା ଏବେ ବର୍ତ୍ତମାନ। ତ ସାଙ୍ଗମାନେ, ମଲେଇ ରୋଟି ଯୋଉ ଖାଇକିନା ଆସିବା ଶୋଇଥିଲି, ଦେଖୁଥିବେ କେମିତି ପଡ଼ିଛି ବିସ୍ତ। ତ ଏବେ ଉଠିଲି, ଚାଲିଲି ଆସ୍ତେ ଆସ୍ତେ, ଏବେ କଣ୍ଟିନ୍ୟୁ ରନିଂ। ତ ଆଉ ଗୋଟେ ଜିନିଷ ଦେଖାଯାଉନି, ମ୍ୟାଚ୍ ଅଛି ଯେ କୋଉ ଭଳିଆ ଦିଶା ଦେଖାଯାଉଛି, ପୁରା ଷ୍ଟାଡିୟମ ପୁରା ମସ୍ତ ଦେଖାଯାଉଛି। ତେବେ ଦେଖିଦିଅନ୍ତୁ ଟିକେ, ଜଣା ପଡ଼ବା ନାହିଁ ଷ୍ଟାଡିୟମ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ନୂଆପଡ଼ା ଯେଉଁ ଟ୍ରେନ୍ ଲାଇନ୍ ପଡ଼ିଛି, ଯେଉଁଟାକି ପାଇକମାଳ ଯିବା ରାସ୍ତାରେ। ତ ଏ ପଛରେ ଗୋଟେ ହାଇଦ୍ରାବାଦୀ ହୋଟେଲ ଗୋଟେ ଅଛି। ବର୍ତ୍ତମାନ ଟାଇମ୍ ହେଇଛି 10:30। ଆପଣଙ୍କୁ ଦେଖାଉଛି, ଏଇଟା ତ ମୋତେ 10 ମିନିଟ୍ କଣ ନା, ଜଷ୍ଟ 11ଟା ବାଜିଛି। ହେଲେ ମୋତେ ଏଇଟା 15 20 15 ମିନିଟ୍ ଖଣ୍ଡେ ହେଇଗଲା ତା ହୋଟେଲକୁ ଯାଇନା ଆସୁ ଆସୁ। ତ 10:30 ବଜେ ଖାଇଯିବା ବୋଲି କହିଲି ଯେ ଖାଇବା ନାହିଁ। 10:30 ବଜେ ଯେଉଁଟାକି ମେନ୍ ରୋଡ଼ ଉପରେ ଢାବାରେ ଖାଇବା ନାହିଁ। ତାପରେ ମୁଁ କହିଲି କିଛି ଯଦି ଅଛି, ବିରିୟାନୀ ଫିରିୟାନୀ ଅଛି, ପାର୍ସଲ ଦେଇଦେ। ମାନେ ଯେମିତି ସେ ଏହସାନ କହୁଛି, ମାଗଣାରେ ମୋତେ ଖାଇବାକୁ ଦେଉଛି। କହିଲା କିଛି ନାହିଁ ହୁଏ, ତମେ ଏଠୁ ପଳ। ଦେଖ କେତେବେଳେ ବି ଜଷ୍ଟ ପୁରା କାଉଣ୍ଟର ସାମ୍ନାରେ ନୂଆପଡ଼ାରେ ହାଇଦ୍ରାବାଦୀ। ସତ କଥା ନିହାତି ହବ ହିଁ ହବ। ଟେଷ୍ଟ ଅଫ୍ ହାଇଦ୍ରାବାଦ ବୋଲେ ତା ପାଣି ବି ହାଇଦ୍ରାବାଦ ଆସୁଛି, ଲୁଣ ବି ହାଇଦ୍ରାବାଦରୁ ଆସୁଛି, ସବୁ ତା ହାଇଦ୍ରାବାଦରୁ ଆସୁଛି। ତ ବର୍ତ୍ତମାନ କହୁଥିଲା ବେଳେ ବର୍ତ୍ତମାନ ଏ ଲାଇନ୍ରେ ଆଉ 10:30, 11 ବଜେ ଭିତରେ ଆଉ ହୋଟେଲ ନାହିଁ ଥିବ, ସବୁ ବନ୍ଦ ହେଇଯାଇଥିବ। ଆଉ ଦେଖୁଥିବେ, ଏଇଟା ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଛି, ଟ୍ରେନ୍ ଲାଇନ୍ ଗେଟ୍ରେ ହିଁ ମୁଁ ଠିଆ ହେଇଛି। ତ ବାକି ଆଉ ଗୋଟେ ହୋଟେଲ ଅଛି ପାଇକମାଳ, ବଢ଼ିଆ ଖାଇବା ଦିଏ ରାଇଟ୍ ସାଇଡ଼୍ରେ ଆଡ଼ୁ ଗଲାକୁ, ବାକି ସେ ତ ବନ୍ଦ ହେଇଯାଇଥିବ। ଆଉ ପଛଆଡ଼େ ଖାଇଥିବ ଓମ୍ ହୋଟେଲ ଏକା। ବାକି ଟାଇମ୍ ନାହିଁ ହେଇଥିଲା, ଖାଇଦେଲେ ଗାଡ଼ି ଚଲେଇ ନାଇଁ ହୁଏ। क्या करेगा। ଚାଲ, ସନ୍ଧ୍ୟା ତ ଏମିତି ଖାଇଥିଲି ମଲେଇବାଲା ରୋଟି, ତ ଭୋକ ନାହିଁ। ଖାଲି କୋଉଠି ଟିକେ ଚାହା ମିଳିଗଲେ ପୁରା ଦିଲ ଖୁସ, ଗାର୍ଡେନ ଗାର୍ଡେନ।